ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବଦତ୍ତ ଶତପଥୀ। ମୁଁ ସୁନାବେଢ଼ାରୁ ଆସିଛି, କୋରାପୁଟ ଡିଷ୍ଟ୍ରିକ୍ଟ ସୁନାବେଢ଼ା।
ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନାଇଁ, ଦର୍ଶନ କରିବାକୁ ଯାଉଛି ବର୍ତ୍ତମାନ।
ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ ଆପଣ?
ନାଇଁ, ମୁଁ ଆସେ ପ୍ରାୟ ପ୍ରତି ମାସରେ ପ୍ରାୟ ଆସେ। ଆଶ୍ୱିନ ମାସରେ ବି ଆସିଥିଲି। ଏବେ କାର୍ତ୍ତିକ ମାସ ସରିଲା ତ ମାର୍ଗଶିର ମାସରେ ଆଜି ବି ଆସିଲି, ଯିବି ବୋଲି।
ଏଇ ଯେଉଁ କାର୍ତ୍ତିକ ମାସରେ ଆସିଥିଲେ, ମାର୍ଗଶିର ମାସରେ ଆସୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଆକର୍ଷଣ ଆପଣଙ୍କର କାହିଁକି ରହୁଛି?
ସିଏ ତ ଜଗତର ନାଥ, ସମସ୍ତଙ୍କର ନାଥ ଏବଂ ତାଙ୍କର କୃପା, ତାଙ୍କର କରୁଣା ଯିଏ ଅନୁଭବ କରିଛି ସେ ହିଁ ଭକ୍ତ ଜାଣିପାରିବ ଯେ ଜଗନ୍ନାଥଙ୍କର ତତ୍ତ୍ୱ କ'ଣ, ଜଗନ୍ନାଥ କ'ଣ। ମୁଁ ସେଇଟା ଅନୁଭବ କରିଛି। ଜଗନ୍ନାଥ ଯିଏକି ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ନିଜ ପାଖରେ ରହି ପ୍ରତି ଜଞ୍ଜାଳର ଦୁଃଖ ନେଇଥାନ୍ତି, ସିଏ ହେଉଛନ୍ତି ଜଗନ୍ନାଥ।
ପ୍ରକୃତରେ ପ୍ରତି ଭକ୍ତର, ପ୍ରତି ଲୋକର ଦୁଃଖ ସିଏ ନେଇଥାନ୍ତି ଆଉ ସମସ୍ତଙ୍କ କଥା ଶୁଣନ୍ତି। ମହାପ୍ରଭୁଙ୍କ ପ୍ରକୃତରେ ଶୁଣନ୍ତି?
ନିଶ୍ଚିତ, ଯିଏ ଅନୁଭବ କରିଛି ସେ ହିଁ ଜାଣିପାରିବ। ଯେତେଦିନ ପର୍ଯ୍ୟନ୍ତ ଆପଣ ଭକ୍ତିକୁ ଅନୁଭବ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆପଣ ଭକ୍ତିକୁ ଜାଣିପାରିବେ ନାହିଁ। ଏବଂ ଯିଏ ଥରେ ଅନୁଭବ କରିଛି ସିଏ ହିଁ ଜାଣିପାରିବ ଯେ ଭଗବାନ ପ୍ରକୃତରେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଭକ୍ତକୁ କାଖେଇକିରି, କୋଳେଇକିରି ସିଏ ତାଙ୍କର ନିଜର କର୍ମ କରିଥାନ୍ତି।
ଭକ୍ତି ଆସିଲେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିପାରିବ। ପ୍ରଥମେ ଭକ୍ତି ଆସିବା ପାଇଁ କେଉଁ ମାର୍ଗ, କ'ଣ କେମିତି କରିବା ଦରକାର?
ହଁ, ଭକ୍ତି ଆସିବା ପାଇଁ ପ୍ରଥମେ ଭଗବାନଙ୍କର ନାମ ନେବାକୁ ପଡ଼ିବ। କାହିଁକିନା ଅର୍ଜୁନଙ୍କୁ ମଧ୍ୟ ଭଗବାନ କହିଛନ୍ତି, ଅଭ୍ୟାସେନ ତୁ ହି କୌନ୍ତେୟ। ଅଭ୍ୟାସ ଯୋଗରେ ଅଭ୍ୟାସ କରିବାକୁ ପଡ଼ିବ। ପ୍ରତି ନିତ୍ୟ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆମେ ଜାଣିବାକୁ ପଡ଼ିବ ଏବଂ ଭଗବାନଙ୍କର ନାମ ପ୍ରତିନିତ୍ୟ ଯଦି ଆମେ ଗ୍ରହଣ କରିବା, ତେବେ ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଗବାନଙ୍କର ପ୍ରତି ଯେଉଁ ଶୁଦ୍ଧ ଭକ୍ତି ସିଏ ଜାତ ହେବ ଏବଂ ଶୁଦ୍ଧ ଭକ୍ତିରୁ ଭଗବାନଙ୍କର ତତ୍ତ୍ୱକୁ ଆମେ ଜାଣିପାରିବା ଏବଂ ଭଗବାନଙ୍କୁ ଅନୁଭବ କରିପାରିବା।
ମହାପ୍ରଭୁଙ୍କ ଅନୁଭବ କରିବା ଭକ୍ତି ମାର୍ଗରେ ଗଲେ, ଭକ୍ତି ମାର୍ଗରେ ଯିବା ପାଇଁକି କେତେ ଯେ କ'ଣ କେଉଁ ମାର୍ଗ ଦରକାର? ଭକ୍ତି ମାର୍ଗକୁ କଷ୍ଟସାଧ୍ୟ ମାର୍ଗ, କେମିତି ଯିବେ ଗୋଟେ ସାଧାରଣ ଭକ୍ତଟିଏ?
ଭକ୍ତି ମାର୍ଗ ହେଉଛି ସବୁଠୁ ସହଜ ମାର୍ଗ। ଆପଣ ଯେତେ ମାର୍ଗ ଦେଖୁଛନ୍ତି ଦେଖନ୍ତୁ, ସବୁ ମାର୍ଗର ଶେଷ ବିନ୍ଦୁ ହେଲା ଭକ୍ତି ମାର୍ଗ। ଆପଣ ଯେତେ ଯୋଗ କରନ୍ତୁ, ଯେତେ ତପସ୍ୟା କରନ୍ତୁ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତେବେ କୌଣସି ଯୋଗ ତପସ୍ୟାର ମୂଲ୍ୟ ରହିବ ନାହିଁ। ତ ଭକ୍ତି ହେଉଛି ପ୍ରଥମତଃ। ଭକ୍ତିରୁ ମନୁଷ୍ୟକୁ ପ୍ରେରଣା ମିଳିଥାଏ ଏବଂ ସେହି ପ୍ରେରଣା ଯେତେବେଳେ ଭଗବାନଙ୍କ ପ୍ରତି ଆସିଥାଏ, ଭଗବାନ ଭକ୍ତକୁ ନିଜ ରାସ୍ତାରେ ସେ ଏହିପରି ଭାବରେ ବାହାର କରି ନେଇଯାଇଥାନ୍ତି ଯେ ଭକ୍ତ ବି ଜାଣିନଥାଏ ଯେ ସେ ରାସ୍ତା କେମିତି ତିଆରି ହେଲା। ଏ ପ୍ରକାର ଭାବରେ ଭଗବାନ ସଦାବେଳେ ଭକ୍ତକୁ ରାସ୍ତା ଦେଖାଇଥାନ୍ତି। ସେ ଭକ୍ତି ମାର୍ଗ, ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ। ଭକ୍ତି ମାର୍ଗ ଆସିଲେ ହିଁ ମନୁଷ୍ୟ ଭଗବାନଙ୍କୁ ଜାଣିପାରିବ।
ଆପଣ କେବେ ଭକ୍ତି ମାର୍ଗରେ ମହାପ୍ରଭୁଙ୍କୁ ଜାଣିପାରିଛନ୍ତି?
ନିଶ୍ଚିତ, ଆରେ ନିଶ୍ଚିତ। ସମସ୍ତଙ୍କ ଆଗରେ ତ କହିହେବନି, ତେବେ ବି ଅନୁଭବ କରିଛି। ସେଇ ଜଗନ୍ନାଥଙ୍କ ଲୀଳା, ସେଇ ଜଗନ୍ନାଥଙ୍କର ମହିମା ନିଶ୍ଚିତ ରୂପେ ଅନୁଭବ କରିଛି। ସେଥିପାଇଁ ତ ଜଗନ୍ନାଥଙ୍କ ଡୋରକୁ ଛାଡ଼ି ରହିହେଉନି। ଜଗନ୍ନାଥଙ୍କର ଅନୁଭବ ଏବଂ ଜଗନ୍ନାଥଙ୍କର ମହିମା ଯେକୌଣସି ପରିସ୍ଥିତିରେ ଯେତେବେଳେ ମନୁଷ୍ୟ ନିଜର ପରିସ୍ଥିତିରେ ହାରିଯାଇଥାଏ, ସେତେବେଳେ ଜଗନ୍ନାଥଙ୍କର ମହିମାକୁ ଅନୁଭବ କରି ହେଇଥାଏ। ଯେମିତିକି ଦ୍ରୌପଦୀ ନିଜକୁ ରକ୍ଷା କରୁଥିଲେ ଏବଂ ସେତେବେଳେ ଯେତେବେଳେ କି ଦୁଇ ହାତ ଟେକି ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ, ଭଗବାନ ସାଙ୍ଗେ ସାଙ୍ଗେ ବସ୍ତ୍ର ରୂପରେ ଆସି ପହଞ୍ଚି ଯାଇଥିଲେ। ସେହି ପ୍ରକାର ଭାବରେ ଯେତେବେଳେ ଭଗବାନଙ୍କ ପାଖରେ ଆକୁଳ ନିବେଦନ ହୁଏ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ନିବେଦନ ହୋଇଥାଏ, ସେତେବେଳେ ଭଗବାନଙ୍କୁ ଅନୁଭବ ନିଶ୍ଚିତ କରିହୁଏ।
ସମ୍ପୂର୍ଣ୍ଣ ନିବେଦନ କଲେ ମହାପ୍ରଭୁ କ'ଣ ପ୍ରକୃତ ପକ୍ଷେ ଶୁଣିଯାଆନ୍ତି?
ନିଶ୍ଚିତ, ନିଶ୍ଚିତ। ଆପଣ ଯଦି ସମ୍ପୂର୍ଣ୍ଣ ସମର୍ପିତ ହେବେ ଭଗବାନଙ୍କୁ ଭକ୍ତିରେ, ତ ଭଗବାନ ନିଜେ ଆସି ଆପଣଙ୍କ ହାତରୁ ଖାଇଲା ପରି ମଧ୍ୟ ଦୃଶ୍ୟ ଆମେ ଅନୁଭବ ଦେଖିଛୁ।
ବହୁତ ବହୁତ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।